ବାର୍ର ନିଷ୍ପତ୍ତି ଏଇଆ ଯେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ବାର୍ ସବୁବେଳେ ବିରୋଧ କରିଛି ଏବଂ କରିବ।
ଗୋଟେ କଥା କୁହନ୍ତୁ, ଯୋଉ କମିଶନ
ସମସ୍ୟା କ'ଣ? କାହିଁକି?
କ'ଣ ପ୍ରକ୍ରିୟା ଏ ଯୋଉ ମାନେ କ'ଣ କେମିତି ଆଗକୁ ପରସୁ କରିବେ? ଯୋଉ କମିଟି ଗଠନ, କମିଟି କ'ଣ କରିବ?
କମିଟି, ସ୍ପେଶାଲ ଏମ୍ପାୱାର କମିଟି ଯେଉଁଟା ଗଠନ ହେଉଛି, ସେମାନେ ଅନରେବୁଲ ଚିଫ୍ ଜଷ୍ଟିସଙ୍କୁ ଭେଟ କଲା ପରେ ମତାମତ କ'ଣ, ପୁଣି କୋର୍ଟ ରିଓପନିଂ ପରେ ସେ ବିଷୟରେ ଆମେ ଜେନେରାଲ ବୋର୍ଡ଼ରେ ମଧ୍ୟ ଆଲୋଚନା କରିବୁ।
ଆଉ ଗୋଟେ ଜିନିଷ ଟିକେ କ୍ଲିୟର କରନ୍ତୁ ଯେ କମିଶନ ଯୋଉ ଗଠନ ହେଇଥିଲା ବେଞ୍ଚ ପଛରେ ନେଇକି, କମିଶନ କ'ଣ କହିଥିଲେ ଆଉ ମାନ୍ୟବର ସୁପ୍ରିମକୋର୍ଟର କ'ଣ ଡିରେକ୍ସନ ରହିଛି?
ମାନ୍ୟବର ସୁପ୍ରିମକୋର୍ଟଙ୍କ ଡିରେକ୍ସନ ରହିଛି 600 କିଲୋମିଟର କିମ୍ବା ତତୁର୍ଦ୍ଧ ଦୂରତାରେ ଥିଲେ ଆଉ ଗୋଟେ ବେଞ୍ଚ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବାର ସମ୍ଭାବନା ଅଛି।
କେସ୍ ରେଫରେନ୍ସ ଟିକେ ଦେବେ।
କେସ୍ ରେଫରେନ୍ସଟା ତ ବର୍ତ୍ତମାନ
ହଁ, ଠିକ ଅଛି। ଆଉ କମିଶନ ଯୋଉଟା
କମିଶନର ମଧ୍ୟ ଏକା ସେମ୍ ମତାମତ।
କେବେ କମିଶନ ଗଠନ ହେଇଥିଲା, କିଏ ଥିଲେ ଏବଂ କ'ଣ ସେଥିରେ କହିଥିଲେ, Odisha ବେସ୍ରେ କିଏ କ୍ଲାରିଫାଏ କରିଦେବେ।
RC Justice C R Pal commission ଆଜ୍ଞା।
ଯୋଉମାନେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ସ୍ଥାପନ ପାଇଁ ଦାବି କରୁଛନ୍ତି, ସେମାନଙ୍କର ସବୁବେଳେ ଗୋଟେ ଯୁକ୍ତି ହେଉଛି ଯେ ସେମାନେ ହାଇକୋର୍ଟ ଆସିବା ପାଇଁ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି, ସହଜ ସୁଲଭରେ ପାଉନାହାନ୍ତି।
ରାଇଟ୍।
ସେଇ ପଏଣ୍ଟରେ ଟିକେ ଜାଣିବେ।
ହାଇକୋର୍ଟ ଆଜ୍ଞା କୌଣସି ଡାଇରେକ୍ଟ ଲିଟିଗାଣ୍ଟ କିମ୍ବା ସୁପ୍ରିମକୋର୍ଟରେ, ହାଇକୋର୍ଟରେ ତାଙ୍କର ଡାଇରେକ୍ଟ ଲିଟିଗାଣ୍ଟଙ୍କର ଆପିୟରାନ୍ସ ଦରକାର ହୁଏ ନାହିଁ। କେବଳ ଓକିଲ, ପିଟିସନର୍ସ ଓକିଲ, ଅପୋଜିଟ୍ ପାର୍ଟି ଓକିଲଙ୍କ ମଧ୍ୟରେ ଏଠି ଯୁକ୍ତିତର୍କ ହୁଏ। ଲିଟିଗାଣ୍ଟ ମାନେ କୌଣସି କ୍ଷେତ୍ରରେ ମଧ୍ୟ ହାଇକୋର୍ଟ କି ସୁପ୍ରିମକୋର୍ଟ ଯାଆନ୍ତି ନାହିଁ। ସେ ଯେଉଁଟା କହୁଛନ୍ତି ସେଟାକୁ ଆମେ ଆଡ଼ମିଟ୍ କରୁଛୁ। ତାଙ୍କ ଡୋରଷ୍ଟେପ୍ରେ ମଧ୍ୟ ଆମେ ବି ବର୍ତ୍ତମାନ ଓଡ଼ିଶା ସରକାର କ'ଣ ଭାରତ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସବୁ ବ୍ଲକ ଲେବୁଲରେ ମଧ୍ୟ ଜଷ୍ଟିସ୍ ପହଞ୍ଚୁ, କୋର୍ଟ ମଧ୍ୟ ସ୍ଥାପନ କରାଯାଉ। ସେଥିରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ହାଇକୋର୍ଟ ବାର କାହିଁକି ବିରୋଧ କରୁଛି?
ହାଇକୋର୍ଟ ବାରର ବିରୋଧର କୌଣସି ଯୁକ୍ତିଯୁକ୍ତ ଆମର ବିରୋଧ ଆମେ କରୁନୁ। ଆମର କହିବା କଥା ଯେ ଯାହା ଆମର ଅନରେବୁଲ ଆପେକ୍ସ କୋର୍ଟ କିମ୍ବା ଯେଉଁ କମିଶନ ଗଠନ ବେଳେ ଯାହା ମତାମତ ଦେଇଛନ୍ତି ତାହା ବଜାୟ ରହୁ। ଏଇଟା ଗୋଟେ ମନ୍ଦିର। ଅତୀତରେ ମଧ୍ୟ ଅନରେବୁଲ ଜଷ୍ଟିସ୍ ଆର୍ ସି ପଟ୍ଟନାୟକ କହିଥିଲେ ଯେ ହାଇକୋର୍ଟଟା ଗୋଟେ ମନ୍ଦିର, ମନ୍ଦିରଟାକୁ ଭାଙ୍ଗ ଭାଙ୍ଗ କରି କିଏ ଦୁଇଟା ଇଟା ନେଇଗଲାଣି, କିଏ ଠାକୁର ନେଇଗଲାଣି, କିଏ ଖଟୁ ନେଇଗଲାଣି, ଏଇଟା ସୁନ୍ଦର ନୁହେଁ ଆଜ୍ଞା।
ସେଇ ସବୁ ଜିଲ୍ଲାରେ ଯୋଉ ବାର ଆସୋସିଏସନ ମାନେ ଅଛନ୍ତି, ଆପଣ ତାଙ୍କୁ କନଭିନ୍ସ କରିପାରିବେ ତ? କାହିଁକି ସେଇମାନେ ମୁଖ୍ୟ ଦାବି ବି କରୁଛନ୍ତି।
ସମସ୍ତେ ଆମେ ଓକିଲମାନେ ହେଉଛୁ ଆଜ୍ଞା ବୁଦ୍ଧିଜୀବୀ। ବୁଦ୍ଧିଜୀବୀମାନେ ସବୁବେଳେ ବୁଦ୍ଧି ଖଟେଇକିରି କାମ କରିଲେ ଆମର ଉନ୍ନତି ହେବ ଆଜ୍ଞା। ତାଙ୍କ ଦାବିଟା ସେମାନେ ଆଗ ବୁଝନ୍ତୁ ଆମେ କ'ଣ ଦାବି କରୁଛୁ। ଯଦି ସମ୍ବଲପୁର ବାଲା କହିବେ ଆମର ଦରକାର ଗୋଟେ, ସମ୍ବଲପୁର ଓକିଲ ଭାଇମାନେ କହିବେ, ଜଗତସିଂହପୁର ଓକିଲ ଭାଇ କହିବେ। ମଝିରେ ଆପଣ ଶୁଣିଥିବେ ବିଗତ ଦିନମାନଙ୍କରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଳି ସମସ୍ତେ କହିଲେ ଗୋଟେ ଗୋଟେ ହାଇକୋର୍ଟ ହେଇଯାଉ ଆଜ୍ଞା। ଏଇଟା ସମ୍ଭବ ନୁହେଁ ଆଜ୍ଞା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ସବୁ ଡାଇରେକ୍ଟ ରେଭିନ୍ୟୁରୁ ଯାଉଛି ଆଜ୍ଞା। ଓଡ଼ିଶା ଗରିବ ଗରିବ ରାଜ୍ୟ ହିସାବରେ ରେଭିନ୍ୟୁରୁ ଯାଉଛି।